ମୋ ଭଉଣୀ ଦଶମ କ୍ଲାସ, ତାର ପରୀକ୍ଷା ଦେଲୁ ଆମେ ପଞ୍ଚାୟତରାଜ ହାଇସ୍କୁଲ କାନପୁରା। ସେ ଯାହା ମତେ କହୁଥିଲା ତା ଲେଖିକିନା ମୁଁ ଆଜି ତା ଦଶମ ପାସ୍ ହେଇଗଲା। ବହୁତ ଖୁସି।
ଆଉ ତା ବାପା ଯେତେବେଳେ ବର୍ଷକର ଝିଅ ହେଲା, ତା ବାପା ଚାଲିଗଲେ। ତାଙ୍କର ସେ ଭାଇ ଭଉଣୀ ଯୋଡ଼ିଏ ବହୁତ କଷ୍ଟରେ ସେ ଦିନ କାଟିଛନ୍ତି। ତାପରେ କଟା ସ୍କୁଲରେ ଯେମିତି 5 ବର୍ଷର ହେଲା, ତା ନାଁ ଲେଖାଗଲା। ଏଠେ କଟା ସ୍କୁଲରେ ପାଠ ପଢିଲା। କଟା ସ୍କୁଲରୁ ଯାଇକି ମହୁଲପାଳରେ ନେଇକିରି ବି ନାଁ ଲେଖେଇକିରି ସେଠି ବି ପାଠ ପଢିଲା। ତା ମା ଭାଇ ସବୁବେଳେ ନେବା ଆଣିବା କରନ୍ତି ଝିଅକୁ। ତାପରେ ଏଇ ବର୍ଷ ତ ସେ ମାଟ୍ରିକ ପରୀକ୍ଷା ଦେଲା। ମାଟ୍ରିକ ପରୀକ୍ଷାରେ ପାସ୍ କଲା। ପାସ୍ କରିକି ଭଲ ନମ୍ବର ରଖିଛି। ଆମେ ବହୁତ ସାହି ଲୋକ, ଆମ ଘର ଲୋକ ବି ବହୁତ ଖୁସି ହେଇଛୁ। କାଲି ବି ମିଠା ଖାଇଛୁ। ଯଦି ସରକାର ତରଫରୁ କିଛି ସୁବିଧା ସୁଯୋଗ ମିଳନ୍ତା, ତାପରେ ଝିଅ କଲେଜରେ ବି ପାଠ ପଢନ୍ତା, ଆମେ ବି ବହୁତ ଖୁସି ହୁଅନ୍ତୁ। ସରକାରକୁ ବି ଅନୁରୋଧ କରୁଛୁ, କିଛିଟା ସାହାଯ୍ୟ ମିଳୁ ଯେ ସେ ଝିଅ ପାଠ ପଢୁ।
କରିଛି, ଛୋଟରୁ ବଡ଼ କରିଛି। ଯଦି ଚାହିଁବେ ସରକାର, ତାହେଲେ ଆଉ ଟିକେ ଉଚ୍ଚ ଜାଗାକୁ ଯିବ, ନହେଲେ ଆଉ କଣ କରିବା? ଏଇ ଜଙ୍ଗଲ ରାସ୍ତାରେ ବି କୁଆଡ଼େ ନେଇକି ଯିବେ? ଆଉ ଇଏ ଖୁସି ଅଛି ମୁଁ ଆଉ ପାସ୍ କରିବାରୁ। ଆଉ ସାଇକେଲରେ ଛୁଆ ଯାଆନ୍ତି, ତାଙ୍କ ସାଙ୍ଗରେ ମୁଁ ଯାଏ ଆଉ।
ଆଉ କଣ ଆଶା ରଖିଛନ୍ତି ଝିଅକୁ କେତେ ବାଟ ପଢେଇବା?
ସରକାର ଯଦି ଚାହିଁବେ, ଆଉ ଟିକେ ଖୁସିରେ ରହିକିରି ଆଉ ଟିକେ ପଢାପଢି କରାହବ ଆଉ।